ନମସ୍କାର ଦର୍ଶକ ବନ୍ଧୁ, ଏବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆସିଲା ବହୁତ ବଡ଼ ଅପଡ଼େଟ୍। ତ ଚାଲନ୍ତୁ, ରାଜ୍ୟ ସରକାର କ'ଣ ବଡ଼ ଘୋଷଣା ନେଇକି ଆସିଛନ୍ତି, ପୁରା ଡିଟେଲ୍ ସହିତ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରି ରଖିବେ। ତ ଗଭର୍ଣ୍ଣମେଣ୍ଟ ତରଫରୁ ଏକ ଆର୍ଟିକଲ୍ ମଧ୍ୟ ଆସିଯାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବଡ଼ ଘୋଷଣା ଯେଉଁ ଆସିଛି, ତାର ଗୋଟେ ଆର୍ଟିକଲ୍ ଆସିଛି। ତ ଚାଲନ୍ତୁ, ସେ ଆର୍ଟିକଲ୍ ପ୍ରଥମେ ପଢ଼ି ନେବା। ଦେଖିପାରୁଥିବେ, ଏଇଠି ଲେଖା ଅଛି କି ରାଜ୍ୟ ସରକାରଙ୍କ ଦ୍ୱାରା ଜୁଲାଇ 15 ସୁଦ୍ଧା ସରକାରୀ ଓ ବେସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ମିଳିବାକୁ ଯାଉଛି ପୋଷାକ। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କୁ 2000 ଲେଖାଏଁ ପୋଷାକ ମିଳିବ। ଏ ନେଇ ରାଜ୍ୟ ସରକାରଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି, ଯାହାଦ୍ୱାରା କି ପ୍ରତ୍ୟେକ ସ୍କୁଲମାନଙ୍କରେ ପ୍ରତ୍ୟେକ ଛାତ୍ରଛାତ୍ରୀ ଯେମିତି ପାଇପାରିବେ କେମିତି ପୋଷାକ, ତା ନେଇ ବଡ଼ ଘୋଷଣା କରାଯାଇଛି। ପ୍ରତ୍ୟେକ ଛୋଟ ଛୁଆଠୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତଙ୍କୁ ମିଳିବାକୁ ଯାଉଛି ମାଗଣା ସାର୍ଟ ପ୍ୟାଣ୍ଟ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବେ ଗୋଟେ ଛୋଟ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।